ଏଇ ଦୁନିଆ ଗୋଟାଏ ରଙ୍ଗୀନ ରଙ୍ଗମଞ୍ଚ, ଆଉ ଏଇ ରଙ୍ଗୀନ ରଙ୍ଗମଞ୍ଚରେ ଆମେ ସମସ୍ତେ ଗୋଟାଏ ଗୋଟାଏ ଅଭିନେତା। ସମସ୍ତେ ନିଜ ନିଜର ଅଭିନୟଟା କରି ଚାଲିଛେ। ହେଲେ ଏ ହଉଛି ସମ୍ପୂର୍ଣ୍ଣ ଭାବରେ ଘୋର କଳି ଯୁଗ। ଝକ୍ ଝକ୍ ଝକାସ ଉପରକୁ ଚାହିଁଲେ ଆକାଶ, ଆବେ ହାତଟା ବୁଲେଇ ଦେଲେ କାମଟା ପୁରାପୁରି ଭାବରେ ଖଲ୍ଲା। ଚାଉଳ ଉପରେ ପାନ ପତର, ପତର ଉପରେ ଗୁଆ। ମୁଁ ହଉଛି ଏଇ କର୍ଣ୍ଣାଟ ରାଜ୍ୟର ରାଜା ବୀରସେନଙ୍କ ସେନାପତି କାଳାନ୍ତକ କାଳୁଆ। ମହାପରାକ୍ରମ ଶତ୍ରୁ କାଳ ଯମ, ବାହୁ ବଳେ ବୀର ବଳିଆର। ମହାପରାକ୍ରମ ଶତ୍ରୁ କାଳ ଯମ, ବାହୁ ବଳେ ବୀର ବଳିଆର। ବଳେ ନ ପାରିଲେ କଳ କୌଶଳ କରିବି ମୁଁ ରାଜ୍ୟ, କରିବି ମୁଁ ରାଜ୍ୟ ଅଧିକାର। କଳିଙ୍ଗ ରାଜ୍ୟର ମୁଁ ଯେ ସେନାପତି, କୂଟ ଚକ୍ରାନ୍ତ ମୋ ଅଟେ ରାଜନୀତି। କଳିଙ୍ଗ ରାଜ୍ୟର ମୁଁ ଯେ ସେନାପତି, କୂଟ ଚକ୍ରାନ୍ତ ମୋ ଅଟେ ରାଜନୀତି। ଦ୍ୱାପର ଯୁଗର ଶକୁନି ଅଟେ ମୁଁ, ଦ୍ୱାପର ଯୁଗର ଶକୁନି ଅଟେ ମୁଁ। ଷଡ଼ଯନ୍ତ୍ର ବିଦ୍ୟା ଧୁରନ୍ଧର, ବଳେ ନ ପାରିଲେ କଳ କୌଶଳୀ କରିବି ମୁଁ ରାଜ୍ୟ, କରିବି ମୁଁ ରାଜ୍ୟ ଅଧିକାର। ଅପେକ୍ଷା କର କର୍ଣ୍ଣାଟକର ଅଧିପତି ବୀରସେନ, କେତେ ଦିନ ଆଉ ଏଇ କଳିଙ୍ଗ ରାଜ୍ୟରେ ତୁ ଶାସନଟା କରୁଥିବୁ ପ୍ରଜାବାସୀ ମାନଙ୍କୁ? ମୁଁ କଳେ ବଳେ କୌଶଳେ ଗୋଟାଏ ପରେ ଗୋଟାଏ ଷଡ଼ଯନ୍ତ୍ର ବିଦ୍ୟାଟା ପ୍ରୟୋଗ କରି ମୁଁ ଯେମିତି ହେଲେ ବି ଛଡ଼େଇ ଆଣିବି ଏଇ କଳିଙ୍ଗ ରାଜ୍ୟର ଧନ ସମ୍ପତ୍ତି। ତୋ ଏକମାତ୍ର ଅଳିଅଳ କନ୍ୟା ପୂର୍ଣ୍ଣିମା ଆଉ ତୋ ବଡ ପୁଅ ବିଜୟଟାକୁ ମୁଁ ଚଳା ପଥରୁ ସବୁଦିନ ପାଇଁ ହଟେଇ ଦେବି। ଆଉ ତାପରେ ମୁଁ ହେବି ଏଇ କଳିଙ୍ଗ ସିଂହାସନର ଏକ ଛତ୍ରବାଦୀ ଶାସକ। ନିଆଁ ମଧ୍ୟେ ଖେଲିବି ମୁଁ ଖେଲରେ, ନିଆଁ ମଧ୍ୟେ ଖେଲିବି ମୁଁ ଖେଲରେ, ନିଆଁ ମଧ୍ୟେ ଖେଲିବି ମୁଁ ଖେଲରେ, ନିଆଁ ମଧ୍ୟେ ଖେଲିବି ମୁଁ ଖେଲରେ। ସାଥୀ ବୈରୀ ମାନଙ୍କ ଚିରକାଳରେ, ସାଥୀ ବୈରୀ ମାନଙ୍କ ଚିରକାଳରେ। ନିଆଁ ମଧ୍ୟେ ଖେଲିବି ମୁଁ ଖେଳରେ, ନିଆଁ ମଧ୍ୟେ ଖେଲିବି ମୁଁ ଖେଲରେ। ନାଇଁ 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 ନାଇଁ, ନିଆଁ ମଧ୍ୟେ ଖେଳିବାକୁ ହେଲେ ମୋ ସାଙ୍ଗ ରସାନନ୍ଦଟାକୁ ଡାକିବାକୁ ପଡିବ। ଏ ରସିକ ନାଗର ରସା
କଥା ଜଣାଇବ ଛାମୁ। ଆରେ ସାଙ୍ଗ ହେଇ ଦେବୀ ଦର୍ଶନ କରିବା, ଏକା ଏକା କାହିଁ ଯିବା ପାଇଁ ମନ ବୋଲାଉଛ?
ସେନାପତି ଦେଖି।
ଏଠି?
ଏଠି କଣ? ଏଠି ଆସିବଟା କଣ ମନା?
ହେଲେ ବାପା, ତମକୁ ଅନ୍ୟ କାମ ପାଇଁ ନିୟୋଜିତ କରିଥିଲେ।
ହଁ, ଆଉ ସେଇ କାମ ତ ସାରି ଦେଇଛି, ସେଇ କାମ ସାରି ଏଟାକୁ ଆସିଛି। ଏ ଜଟ ଛୋଟା ଲୋକ ସମ୍ଭାଳି ପାରିବ ନାହିଁ ବୋଲି ସେଥିପାଇଁ ମୁଁ ଆସିଛି। ଆଉ ହେଲେ ଆସ, ଏ ସାଙ୍ଗ ହେଇଯିବା, ଦେବୀ ଦର୍ଶନ କରିବା।
ନା ନା, ମୁଁ ତମ ସହିତ କଣ ପାଇଁ ଯିବି?
କାହିଁ ମନା କରୁଛ? ହଁ,
ମୁଁ ମୋ ସାଙ୍ଗମାନଙ୍କ ସହିତ ମାଙ୍କୁ ଦର୍ଶନ କରିବା ପାଇଁ ଯିବି।
ଆରେ ତୁମେ, ମୁଁ କଣ ତୁମ ନିଜ ଲୋକ ନୁହଁ?
ନା ନା, ସେ କଥା ନୁହେଁ।
ହଁ ନା, କଣ ମୁଁ ଅଚିହ୍ନା ଯୁବକ?
ମାନେ
ହଁ, ଆରେ ଆସ।
ଯଦି ସେ ତମେ ଦେବୀ ମାଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛ, ତାହେଲେ ଜଟପାତ୍ର ସହିତ ତମେ ଦୁହେଁ ମିଶି ମାଙ୍କୁ ଦର୍ଶନ କରିନିଅ।
ହଁ, ନାଇଁ, ଜଟ ତ ଯିବ, ହେଲେ ତୁମେ ମୋ ସହିତ ଯିବ ମା।
ନା, ମୁଁ କଣ କହୁଥିଲି କି ସେନାପତି ବାବୁ, ଜେମା ମୋର ଧୂପକାଠି ଜଳେଇକି ଉଠେଇବେ ପଡ଼ିବେ, ଆପଣ ଖାଲି ଠିଆରେ ଠିଆରେ ନଡ଼ିଆ ଭାଙ୍ଗି, ହଁ, କେମିତି ହବ?
ହଁ ହଁ ହଁ,
ଆଉ ସହଚରୀ ମାନଙ୍କ ସହିତ ମୁଁ ହଁ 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 ହଁ
ରାଜଜେମା ଶାମୁକା, ଆରେ କାହିଁ ମନା କରୁଛ? ଆରେ ଆସ, ସାଙ୍ଗ ହେଇ ମଙ୍ଗଳା ମାଙ୍କୁ ଦର୍ଶନ କରିବା, ମନସ୍କାମନାଟା ପୂର୍ଣ୍ଣ ହେଇଯିବ।
ଆରେ କହିଲି ପରା।
ହଁ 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 ହଁ।
ହଁ, କାହିଁ ମନା କରୁଛ?
ଜଟ, ସେନାପତି କଣ ପାଇଁ ଏଠି ବସିଛନ୍ତି?
ସିଏ ମାଙ୍କୁ ପୂଜା କରିବା ପାଇଁ ଆସିଛନ୍ତି।
ପୂଜା କରି ଯିବା ପାଇଁ ଡାକୁଛି।
ନା ନା, ମୋ
ହଁ ହଁ ହଁ।
ହଁ,
ଯାହା ଦେଖୁଛି ସେନାପତିର ଅନ୍ୟ କିଛି ଉଦ୍ଦେଶ୍ୟ ଅଛି।
ଅନ୍ୟ ଉଦ୍ଦେଶ୍ୟ
ଉଦ୍ଦେଶ୍ୟ କିଛି ନାହିଁ, କିଛି ଉଦ୍ଦେଶ୍ୟ ନାହିଁ।
ନାଇଁ, ଅଛି ଉଦ୍ଦେଶ୍ୟଟା,
ହଁ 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 ହଁ।
ମାନେ
କିନ୍ତୁ ମାନେ ଖରାପ ଉଦ୍ଦେଶ୍ୟ ନାହିଁ।
ନା, ଖାଲି ନଡ଼ିଆ ଭାଙ୍ଗିବା, ମନ୍ଦିରରେ ଦର୍ଶନ।
ହଁ, ହୃଦୟର ସହିତ କହୁଛି, ମୁଁ କୌଣସି ମନ୍ଦ ଉଦ୍ଦେଶ୍ୟରେ ଆସିନି,
ହଁ ହଁ ହଁ। ନା।
ଆଉ ତାହେଲେ କଣ
କେବଳ ତୁମର ଅନୁମତି ଚାହେଁ।
ହଁ ହଁ।
ଅନୁମତି ମାନେ କଣ କହିବାକୁ ଚାହୁଁଛ
ହଁ, ଏ ଶାମୁକା ମହାରାଣୀ, ମୁଁ ତୁମକୁ ଭଲ ପାଏ।
ବାह, ଦେଖ ଆମ ସେନାପତି ବାବୁର ଭଲ ପାଇବା। ମୁଁ ତୁମକୁ ଭଲ ପାଏ। ଝାଡ଼ା ବସିଥିବା ଲୋକ ଗୋଡ ଛାଡ଼ିକି ଦୌଡ଼ି ଦେବେ।
ଆଉ କେମିତି କହିବି?
କେମିତି ଭଲ ପାଆନ୍ତି?
କେମିତି କହିବି?
ଆରେ ଗୋଟେ ଫିଲ୍ଡରେ ବାହାର କରନ୍ତୁ, ଗୋଟେ ପ୍ୟାର ସେ କୁହନ୍ତୁ, ମୁଁ ତୁମକୁ ଭଲ ପାଏ।
ମାନେ ମୁଁ ତୁମକୁ ଭଲ ପାଏ, ଏଇଟା ଗୋଟେ କଥା।
ହଁ, ଆଉ ତମେ କହୁଛ ମୁଁ ତୁମକୁ ଭଲ ପାଏ, କୁଆଡ଼େ ଝାଡ଼ା ବସିବେ ଲୋକ, ଦୌଡ଼ିକି ପଳେଇବେ, ଆଉ ଝାଡ଼ା ବସିବେ କୋଉଠି?
ତାହେଲେ ତୋ ଠାରୁ ମତେ ଶିଖିବାକୁ ହବ।
ଆଉ ଫିଲିଙ୍ଗସ୍, ଝିଅ ପିଲାକୁ କେମିତି ପଟାଯାଏ ତମେ କଣ ଜାଣିନ? ସେ ଯୋଗୁରୁ ବାବୁ ଆମକୁ ପଚାରିବ, ଆମେ ସବୁ ସାରିକି ସାର ଆମକୁ ପଚାରିବ ନା।
ହେଲେ କେମିତି କହିବି?
ପ୍ୟାର ସେ କହିବେ, ଫିଲିଙ୍ଗସ୍ ବାହାର କର। ଆରେ ମୁଁ ତୁମକୁ ଭଲ ପାଏ। ଟିକେ ସାରେ ଟିକେ ନୋଟ ଦେଲେ, ନୋଟ ଲଗେଇଲେ ଭଲ ପାଏ। ଦେଖ, କେମିତି, ଆହା, କେମିତି ଗୋଟେ ଶୈଳୀ ଶୈଳୀ ଜିନିଷଟା ନଟେ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ତୋରି କଥା ହିଁ ହବ।
ହଁ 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 ହଁ
ଆଉ ଏ ଶାମୁକା, ଶାମୁକା, ସତେ ଲୋ, ମୁଁ ତୋତେ ବହୁତ ଭଲ ପାଏ।
ସେନାପତି?
ହେଲା ନା ନାଇଁ ବେ?
ହଁ ହଁ, ଟିକେ ଟିକେ ଆସିଛି, ଆସିଛି, ଲାଇନକୁ ଆସିଛି, ଆସିଛି, ହବ ହବ।
ହଁ, ଆଲୋ ମୌନାବତୀ,
ତୁ ହେବୁ ମୋର ସାଥୀ। ଜାଗାରେ ବାଜିଗଲି।
ମୋ ତୋର ସାଥୀ ହେବି?
ନାଇଁ ଆଜ୍ଞା,
ଶଳା, ମତେ ଏଯାଏଁ ସାଥୀ ମିଳିନି, ସେ କହୁଛି କଣ ନା ତୁ ହେବୁ ମୋର ସାଥୀ, ମତେ ସାଥୀ କରିବୁ?
ଭାଷା ଖରାପ। ନା ନା ନା, ଭାଷା ଖରାପ ହେଇଗଲା।
ହଁ,
ଆଉ ମୋ ସାଥୀ ଆଜ୍ଞା ନାଇଁ।
ଆଲୋ ମୌନାବତୀ, ତୁ ହବ ମୋର ସାଥୀ, ଆଉ ଲାଜ କର ନାରେ ନବୀନା ରେ ନବୀନା, ସୁକେଶୀ ଚାରୁ ଭାସି ଲାଜ ବର ବାରି ଯାକି, ସୁକେଶୀ ଲାଜ ବର ବାରି ଯାକି।
ଆହା
ଏ ଶାମୁକା ମାରଣ, ମୁଁ ତୋରି ପାଇଁ ପାଗଳ। ଏ ଶାମୁକା, ତୁ ହେଲେ କନ୍ୟା ମୋର, ମୁଁ ହେବି ବର।
ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର।
ତୋର ଯୋଡ଼ି ଦେଖିବି ନା ମୋର ଯୋଡ଼ି ଦେଖିବି?
ମୁଁ କ'ଣ କହିଲି କି? ମୁଁ ତ କିଛି କହିନାହିଁ। ଆପଣ ଯୋଉ ରେଟ୍ରେ ବୁଝଉଛନ୍ତି, ଆହା ଆହା, ମୋର କଣ୍ଟ୍ରୋଲ ବାହାରେ ଆଜ୍ଞା।
ଆମେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କର।
କେତେ ଚେଷ୍ଟା କରିବି, କେତେ ଚେଷ୍ଟା କରିବି, ଚେଷ୍ଟା କରି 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 ପୁରା ଖୋରି ହେଇଯାଇଛି। ଆଉ ଚେଷ୍ଟା ମୋର ନାହିଁ ଆଜ୍ଞା। କଲରା ଭଜା ଖାଉଛି, ତଥାପି ବି ମୋର ଏ ବୟସରେ କଣ୍ଟ୍ରୋଲ ହେଇପାରୁନି।
ଏ ଜଟ, ଏ ଶାମୁକା, ତୁ ହେଲେ କନ୍ୟା ମୋର, ମୁଁ ହେବି ବର।
କଣ ହେଲା?
ଆହା,
ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର।
ହଁ,
ତୁ ହେଲେ କନ୍ୟା ମୋର, ମୁଁ ହେବି ବର। ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। ଆସ ଗୋ ପ୍ରେମ ଶିଳା ମଙ୍କେ କର ଖେଳା, ଆସ ଗୋ ପ୍ରେମ ଶିଳା ମଙ୍କେ କର ଖେଳା। ଆଉ ଲାଜ କର ନାରେ ନବୀନା ରେ ନବୀନା ସୁକେଶୀ ଚାରୁ ଭାସି ଲାଜ ବର ଯାବାଲି ଯାକି, ସୁକେଶୀ ଲାଜ ବର ଯାବାଲି ଯାକି। ମାରା, ଆରେ ତୋରି ପାଇଁ ମୁଁ ବିଷ। ଏ ଜଟ, ଆରେ ତୋ ଦେଇଥିବା ମନ୍ତ୍ରଟା ବି କାମ କଲାନି ରେ।
ମୋର ମନ୍ତ୍ର କାମ କଲା ନାହିଁ
ହଁ, ଏତେ ବୁଝେଇଲି, କାକୁତି ମିନତି କଲି, ଶେଷରେ ମୁଁ କହିଲି ମାର ଦଉଡ଼ି ଦେଇ ଶଳା ଆତ୍ମହତ୍ୟା କରିବି।
ନା। ଆତ୍ମହତ୍ୟା ମହାପାପ ସାରେ।
ପାପ ଲାଗିଲେ ଲାଗୁ।
ଆପଣ ଗଛ ରୋପିବା ପୂର୍ବରୁ ଆଗରେ ତଳର ଚେର ସାରକୁ ଦେଖିବେ ନା ଆଉ।
ଠିକ ଅଛି, ବୁଝା ରେ।
ହଁ, ଆପଣ ତ ଖାଲି ଫଳକୁ ବାହାରୁଛନ୍ତି। ସେ ଗଛ ବଢିଲେ ତ ଫଳ ଖାଇବେ, ଫଳ ଖାଇବେ ନା ନାଇଁ?
ବୁଝା।
ହଁ, ମୁଁ ଚେଷ୍ଟା କରି ଦେଖିବି।
ଠିକ ଅଛି, ବୁଝା।
ହା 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 ହା। ଏ।